ଯଦି ଆପଣଙ୍କ ଛାତି ବହୁତ ଦମ୍ଭ ଆଉ ଆପଣଙ୍କୁ ରୋମାଞ୍ଚର ସଉକ ଥାଏ, ତେବେ ମଧ୍ୟ ଭାରତର ଏହି 10ଟି ଜାଗା ଯିବା ଆଗରୁ ହଜାର ଥର ଭାବିବେ, କାହିଁକି ନା ଏହି ଜାଗା ଗୁଡ଼ିକ ଅଭିଶପ୍ତ ଅଟେ। ଏଠି ରାତିରେ କିଛି ଏମିତି ଘଟେ ଯାହା ଏ ଜାଗାକୁ ରହସ୍ୟମୟ କରିଦିଏ। ଆଜିର ଏହି ଭିଡ଼ିଓରେ ଭାରତର ସେହିପରି 10ଟି ରହସ୍ୟମୟ ଜାଗା ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜସ୍ଥାନର ବାରମେର ଜିଲ୍ଲାରେ ଅବସ୍ଥିତ କିରାଡୁର ମନ୍ଦିର, ଯାହାକୁ ରାଜସ୍ଥାନର ଖଜୁରାହୋ କୁହାଯାଏ। ଏ ମନ୍ଦିର ବିଷୟରେ କୁହାଯାଏ କି ଏ ମନ୍ଦିର ଅଭିଶପ୍ତ ଅଟେ। ଏକ ସାଧୁଙ୍କ ଅଭିଶାପ ହେତୁ ସନ୍ଧ୍ୟା ହେଲେ ଏଠାକୁ ଲୋକ ଯାଆନ୍ତି ନାହିଁ। କୁହାଯାଏ ଏଠାରେ ରାତିରେ ଯିଏ ରହେ ସିଏ ପଥର ହୋଇଯାଏ, ନହେଲେ ତାର ମୃତ୍ୟୁ ହୋଇଯାଇଥାଏ। ଦାର୍ଜିଲିଂର ଏକ ହିଲ୍ ଷ୍ଟେସନ କୁର୍ସିଆଙ୍ଗ, ଇଂରାଜୀରେ ୟାକୁ କର୍ସ କୁହାଯାଏ। କର୍ସର ମାନେ ଅଭିଶାପ। ଏହି କର୍ସ ଶବ୍ଦରୁ ଏହି ଜାଗାର ନାମ ଏପରି ହୋଇଛି। କୁହାଯାଏ ସେଠାରେ ରାତିରେ ଗୋଟିଏ ମୁଣ୍ଡ ନଥିବା ମଣିଷ ବୁଲେ। ରାତିରେ ଦାଉହିଲ୍ର ଜଙ୍ଗଲକୁ ଯିବା ନିଜ ମରଣକୁ ଡାକିବା ସହ ସମାନ। ଯଦି ସେଠାକୁ ଆପଣ ଯାଆନ୍ତି, ତେବେ ରାତି ଆଗରୁ ଫେରି ଆସିବାକୁ ଚେଷ୍ଟା କରନ୍ତୁ। ରାଜସ୍ଥାନର ଆଲବର ଜିଲ୍ଲାରେ ଥିବା ଭାନଗଡ଼ର ଗୁମ୍ଫା। ଏ ଗୁମ୍ଫାକୁ ଲୋକମାନେ ଅଭିଶପ୍ତ ବୋଲି ମାନିଥାନ୍ତି। କୁହାଯାଏ ଗୋଟିଏ ତାନ୍ତ୍ରିକର ଆତ୍ମା ସେଠାରେ ଅନେକ ଆତ୍ମାକୁ ବନ୍ଦୀ କରି ରଖିଛି ଓ ନିଜେ ମଧ୍ୟ ମୃତ୍ୟୁ ପରେ ସେଠାରେ ରହୁଛି। କାରଣ ଯାହା ବି ହେଉନା କାହିଁକି, ବର୍ଷ ବର୍ଷ ହେଲା ସେ ଜାଗା ରହସ୍ୟମୟ ହୋଇ ରହିଆସିଛି। ତା ଛଡ଼ା ଭାରତ ସରକାରଙ୍କ ଦ୍ୱାରା ସେଠାରେ ରାତିରେ ନ ଯିବା ପାଇଁ ବୋର୍ଡ଼ ମଧ୍ୟ ଲଗାଯାଇଛି। ମହାରାଷ୍ଟ୍ରର ଲାତୁର ଜିଲ୍ଲାରେ ଥିବା ହାରାଙ୍ଗୁଲର ଗାଁ। କୁହାଯାଏ ଏଠାରେ 15 ଶତାବ୍ଦୀରେ କଳା ଯାଦୁ ଦ୍ୱାରା ଡାହାଣୀ ବନିବା ପରମ୍ପରା ଆରମ୍ଭ ହୋଇଥିଲା। ଆଜି ମଧ୍ୟ ସେହି ଗାଁର ଲୋକ ଡରି ଡରି ବଞ୍ଚୁଛନ୍ତି। ଏଠାରେ କୌଣସି କାମ ରାତିରେ କରାଯାଏ ନାହିଁ। ଏଠାକାର କୌଣସି ବ୍ୟକ୍ତି ରାତିରେ ଗଛ ପାଖକୁ ଯାଆନ୍ତି ନାହିଁ କି ଗଛରେ କଣ୍ଟା ମଧ୍ୟ ବାଡ଼ାନ୍ତି ନାହିଁ, ଆଉ ନା ହିଁ କୌଣସି ଗଛ ପାଖରେ ପରିସ୍ରା କରନ୍ତି। ଯିଏ ଏମିତି କରେ ତାର ଅବସ୍ଥା ଖରାପ ହୋଇଯାଇଥାଏ। ଜୈସଲମେର ଠାରୁ ପ୍ରାୟ 18 କିଲୋମିଟର ଦୂରରେ ଅଛି ଏକ ଅଭିଶପ୍ତ ଗ୍ରାମ କୁଲଧାରା, ଯାହା 1215 ମସିହା ଠାରୁ ଖାଲି ପଡ଼ିଛି। କୁହାଯାଏ ପାଲିବାଲ ବ୍ରାହ୍ମଣମାନେ ଏହି ଗାଁକୁ ଅଭିଶାପ ଦେଇଛନ୍ତି କି ଏଠାରେ କେହି ବାସ କରିପାରିବେ ନାହିଁ। ସେବେଠାରୁ ଏହି ଗାଁ ଖାଲି ପଡ଼ିଛି। ଆଖପାଖରେ ରହୁଥିବା ଲୋକ କୁହନ୍ତି ଏଠାରେ ରାତିରେ ଅଜବ ଅଜବ ଶବ୍ଦ ଶୁଣାଯାଏ, ତେଣୁ ରାତିରେ ସେ ଗାଁକୁ କେହି ଯାଆନ୍ତି ନାହିଁ। ଆସାମର ଜତିଙ୍ଗା ଭ୍ୟାଲି। ଏ ସ୍ଥାନର ରହସ୍ୟ କାହାକୁ ବି ଜଣା ନାହିଁ। କିନ୍ତୁ ଏ ସ୍ଥାନରେ ରାତିର ଅନ୍ଧାରରେ ଗୋଟିଏ ଅଜବ ଘଟଣା ଘଟେ। ତାହା ହେଲା ରାତିରେ ପକ୍ଷୀମାନେ ଏଠାକୁ ଆସି ଆତ୍ମହତ୍ୟା କରିଥାନ୍ତି। ଦିନ ହେଲେ ଏଠାରେ ସବୁଆଡ଼େ ମୃତ ପକ୍ଷୀ ପଡ଼ିଥିବାର ଦେଖାଯାଏ। ମଥୁରାର ନିଧିବନ। କୁହାଯାଏ ଏଠାରେ ଆଜି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏବଂ ଦେବୀ ରାଧା ଗୋପୀମାନଙ୍କ ସହ ରାସ କରନ୍ତି। ତେଣୁ ସନ୍ଧ୍ୟା ହେଲେ ମଧୁବନର ଗେଟ୍ ବନ୍ଦ କରିଦିଆଯାଏ। ସେଠାରେ ଥିବା ପଶୁପକ୍ଷୀ ମଧ୍ୟ କେଉଁଆଡ଼େ ଚାଲି ଯାଇଥାନ୍ତି। ଯଦି କେହି ରାତିରେ ସେହି ବଣକୁ ଯାଏ, ତେବେ ତାର ମୃତ୍ୟୁ ହୋଇଯାଇଥାଏ, ନଚେତ୍ ସେ ପାଗଳ ହୋଇଯାଇଥାଏ। ମଧ୍ୟପ୍ରଦେଶର ପୋହରି କସ୍ବେରେ ଥିବା 2100 ବର୍ଷ ପୁରୁଣା ଖଣ୍ଡେରାଓଙ୍କ ଏକ ଗୁମ୍ଫା ଅଛି। ଏହି ଗୁମ୍ଫା ବିଷୟରେ ସ୍ଥାନୀୟ ଲୋକ କୁହନ୍ତି କି ସବୁ ରାତିରେ ଏହି ଗୁମ୍ଫାରେ କେହି ଗର୍ଜନ କରେ। କୁହାଯାଏ ଗୁମ୍ଫାରେ ଆଜି ମଧ୍ୟ ଖଣ୍ଡେରାଓଙ୍କ ସଭା ବସେ, ଯେଉଁଠି ନର୍ତ୍ତକୀମାନେ ନାଚନ୍ତି। ତେଣୁ ରାତିରେ ଏହି ଗୁମ୍ଫାର ଆଖପାଖକୁ ମଧ୍ୟ କେହି ଯିବାକୁ ସାହସ କରନ୍ତି ନାହିଁ। ଇଏ ହେଉଛି କାଲିଜରର ଗୁମ୍ଫା। କୁହାଯାଏ ଏଠାରେ ଆଜି ମଧ୍ୟ ପଦ୍ମାବତୀର ପାଉଁଜି ଶବ୍ଦ ଶୁଣାଯାଇଥାଏ। ଉତ୍ତରାଖଣ୍ଡର ରୂପକୁଣ୍ଡ। ଏଠାରେ ଚାରିଆଡ଼େ ନରକଙ୍କାଳ ପଡ଼ିଥିବାର ଦେଖିବାକୁ ମିଳେ। ଏ ନରକଙ୍କାଳମାନଙ୍କ ରହସ୍ୟ ଆଜି ମଧ୍ୟ ସମସ୍ତଙ୍କୁ ଅଜଣା। ଏଠାକୁ ରାତିରେ କ'ଣ, ଦିନରେ ମଧ୍ୟ କେହି ଯିବାକୁ ସାହସ କରନ୍ତି ନାହିଁ, କାରଣ ଏ ଜାଗାର ପାଣିପାଗ କେଉଁ ମୁହୂର୍ତ୍ତରେ ବି ବଦଳି ଯାଇପାରେ। ଏଇ 10ଟି ରହସ୍ୟମୟ ଜାଗାମାନଙ୍କ ମଧ୍ୟରୁ ଆପଣଙ୍କୁ ସବୁଠୁ ରହସ୍ୟମୟ ଜାଗା କେଉଁଟା ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି।
ଏବଂ ଏହିପରି ରହସ୍ୟମୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।